ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ଉଭୟ ନେତାଙ୍କ ଭେଟଘାଟ ହୋଇଛନ୍ତି। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧ ସାରା ବିଶ୍ୱ ପାଇଁ ବହୁତ ବଡ଼ ପ୍ରସଙ୍ଗ ଅଟେ। ସାରା ବିଶ୍ୱ ଉପରେ ଏହାର ଅନେକ ପ୍ରକାରର ପ୍ରଭାବ ପଡୁଛି। ମୁଁ ଏହାକୁ ରାଜନୀତିର ପ୍ରସଙ୍ଗ ବୋଲି ଭାବୁନି, ମୋ ପାଇଁ ଏହା ମାନବିକତାର ପ୍ରସଙ୍ଗ ଅଟେ। ଏହାର ସମାଧାନ ପାଇଁ ଭାରତ ଏବଂ ବ୍ୟକ୍ତିଗତ ଭାବରେ ମୋ ଦ୍ୱାରା ଯାହା ବି କିଛି ହୋଇପାରିବ ତାହା ଅବଶ୍ୟ କରିବି। ଆହୁରି ମଧ୍ୟ କହିଛନ୍ତି, ମୁଁ ଏହାକୁ କେବଳ ଏକ ପ୍ରସଙ୍ଗ ଭାବୁନାହିଁ, ବରଂ ମୋ ପାଇଁ ଏହା ଅର୍ଥବ୍ୟବସ୍ଥା, ରାଜନୀତି ଓ ମାନବିକତାର ପ୍ରସଙ୍ଗ। ଭାରତ ଯୁଦ୍ଧର ସମାଧାନ ପାଇଁ ଯାହା ବି କରିବାକୁ ହେବ କରିବ। ଯୁଦ୍ଧର ଯନ୍ତ୍ରଣା କ'ଣ ହୋଇଥାଏ ତାହା ଆପଣ ଆମଠାରୁ ଅଧିକ ଜାଣିଥିବେ। ଗତବର୍ଷ ଫେବୃଆରୀରେ ଆରମ୍ଭ ହୋଇଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଭେଟଘାଟ। କୁହାଯାଉଛି ଯେ ଦୁଇ ନେତାଙ୍କ ମଧ୍ୟରେ ଏ ବୈଠକ ଫଳପ୍ରଦ ସାବ୍ୟସ୍ତ ହୋଇଛି। ଯେହେତୁ ରୁଷ ସହିତ ଭାରତର ଘନିଷ୍ଠ ସମ୍ପର୍କ ଅଛି, ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ଯୁଦ୍ଧ ସମାପ୍ତି ନେଇ ପୁଣି ଥରେ ଅନୁରୋଧ କରିପାରନ୍ତି।
भली एक डेढ़ साल से हम लगातार फोन पर तो बातचीत करते रहे हैं, लेकिन ग्लासगो के बाद लंबे अरसे के बाद आज मिलने का अवसर मिल रहा है। यूक्रेन में चल रहा युद्ध पूरे विश्व के लिए बहुत बड़ा मुद्दा है। पूरे विश्व पर इसके अनेक प्रकार के प्रभाव भी पड़े हैं, लेकिन मैं इसे राजनीति या अर्थव्यवस्था का मुद्दा नहीं मानता। मेरे लिए यह मानवता का मुद्दा है, मानवीय मूल्यों का मुद्दा है। युद्ध की पीड़ा क्या होती है ये आप हम सबसे ज्यादा जानते हैं। लेकिन पिछले साल जब हमारे बच्चे यूक्रेन से वापस आए, तब उन्होंने परिस्थितियों का जो वर्णन किया, उसमें मैं आपकी वेदना और यूक्रेन के नागरिकों की वेदना भली भांति समझ पाता था, उसका अंदाज लगा सकता था। और मैं आपको विश्वास दिलाता हूं कि इसके समाधान के लिए भारत और निजी रूप से मैं स्वयं हमसे जो कुछ भी हो सकता है हम अवश्य करेंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି G7 ଶିଖର ସମ୍ମିଳନୀ ପାଇଁ ଏବେ ଜାପାନର ହିରୋସୀମା ଗସ୍ତରେ ଅଛନ୍ତି। ହିରୋସୀମାରେ ମୋଦି G7 ସମ୍ମିଳନୀରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଉଭୟ ନେତାଙ୍କ ଭିତରେ ଦେଖିବା କି ପ୍ରଥମ ସାକ୍ଷାତ, ପ୍ରଥମ ଭେଟଘାଟ ଏହି ଯୁଦ୍ଧ ଭିତରେ। ପୂର୍ବରୁ ଅନେକ ଥର ଦେଖିବା କି ଆଲୋଚନା କରିଛନ୍ତି, ଫୋନରେ ତିନି ତିନି ଥର ଆଲୋଚନା ମଧ୍ୟ କରିଛନ୍ତି, କିନ୍ତୁ ରୁଷିଆ ଯୁଦ୍ଧ ଭିତରେ ଇଏ ପ୍ରଥମ ସାକ୍ଷାତ ମୋଦି ଜେଲେନ୍ସ୍କି। ୟୁକ୍ରେନ୍ ଯୁଦ୍ଧ ବିଶ୍ୱ ପାଇଁ ବଡ଼ ପ୍ରସଙ୍ଗ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଯେତେବେଳେ ଗତବର୍ଷ ଫେବୃଆରୀରୁ ଯୁଦ୍ଧ ଆରମ୍ଭ ହେଲାଣି ଏବଂ ଏ ଯୁଦ୍ଧ ଯେତେବେଳେ ଦେଖିବା କି ଯେଉଁଭଳି ସ୍ଥିତିକୁ ଗଲାଣି, ୟାରି ଭିତରେ ଯୁଦ୍ଧ ମାନବିକତାର ପ୍ରସଙ୍ଗ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଏବଂ ଯେତେବେଳେ ଆପଣ ଶୁଣୁଥିଲେ ମାନବିକତା, ଏହା ମୋ ପାଇଁ ମାନବିକତାର ପ୍ରସଙ୍ଗ, ଯୁଦ୍ଧର ପରିଣାମ କ'ଣ ତାହା ଆମେ ଜାଣିଛୁ ଏବଂ ଯୁଦ୍ଧର ଯାହା କ'ଣ ଉଭୟ ୟୁକ୍ରେନ୍ ଏବଂ ଭାରତ ଜାଣିଛନ୍ତି ବୋଲି ମୋଦି କହିଛନ୍ତି। ୟୁକ୍ରେନ୍ର ସ୍ଥିତି ଭାରତ ଭଲ ଭାବରେ ଅନୁମାନ କରିପାରୁଛନ୍ତି ବୋଲି ମୋଦି କହିଛନ୍ତି। ଯେହେତୁ ଗତବର୍ଷ ଫେବୃଆରୀରେ ଆରମ୍ଭ ହୋଇଥିବା ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ଉଭୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଭିତରେ ଇଏ ପ୍ରଥମ ସାକ୍ଷାତ। ଆଲୋଚନା ବେଳେ ମୋଦି କହିଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧ ବିଶ୍ୱ ପାଇଁ ଏକ ବଡ଼ ପ୍ରସଙ୍ଗ। ଏ ଯୁଦ୍ଧର ପ୍ରଭାବ ସାରା ବିଶ୍ୱରେ ପଡ଼ିଛି। ମୁଁ ଏହାକୁ ଏକ ପ୍ରସଙ୍ଗ ଭାବୁନାହିଁ, ବରଂ ମୋ ପାଇଁ ଏହା ଅର୍ଥବ୍ୟବସ୍ଥା, ରାଜନୀତି ଏବଂ ମାନବିକତାର ପ୍ରସଙ୍ଗ। ଭାରତ ଯୁଦ୍ଧର ସମାଧାନ ପାଇଁ ଯାହା ବି କରିବାକୁ ପଡ଼ିବ ତାହା କରିବାକୁ ପ୍ରସ୍ତୁତ। ଯୁଦ୍ଧର ଯନ୍ତ୍ରଣା କ'ଣ ହୋଇଥାଏ ତାହା ଆପଣ ଆମଠାରୁ ଅଧିକ ଜାଣିଥିବେ। ୟୁକ୍ରେନ୍ ମୋ ପାଇଁ ମାନବିକତାର ପ୍ରସଙ୍ଗ ବୋଲି ମୋଦି କହିଛନ୍ତି। ତ ୟାରି ଭିତରେ ଦେଖିବା କି ଯେତେବେଳେ ଉଭୟ ନେତାଙ୍କ ଭିତରେ ଭେଟଘାଟ ହୋଇଛି, ଯୁଦ୍ଧ ପ୍ରସଙ୍ଗ ତାହା ସବୁଠାରୁ ବଡ଼ ପ୍ରସଙ୍ଗ ବୋଲି ଅନୁମାନ କରାଯାଉଛି। କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ଯେଭଳି ଭାବରେ ଇଏ ପ୍ରଥମ ଭେଟଘାଟ, ଦୁଇ ଦେଶର ବରିଷ୍ଠ କୂଟନୀତିଜ୍ଞଙ୍କ ମଧ୍ୟରେ ଅନେକ ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଭିତରେ ବୈଠକ ହୋଇଥିଲା। ତେବେ ଜାପାନର ନିମନ୍ତ୍ରଣ କ୍ରମେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି G7 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ହିରୋସୀମାରେ ଥିବାବେଳେ ଆଜି ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଜାପାନ ଏବେ G7 ସମ୍ମିଳନୀ ଆୟୋଜନ କରୁଥିବା ବେଳେ ଏଥିରେ Canada, France, Germany, Italy, Japan, Britain, America, ୟୁରୋପୀୟ ରାଷ୍ଟ୍ରସଂଘ ମଧ୍ୟ ସାମିଲ ହୋଇଛନ୍ତି।
ତ ଏ ସାକ୍ଷାତ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ତା ସହିତ ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ମୋ ଦ୍ୱାରା ଯାହା ସମ୍ଭବ, ଭାରତ ଯାହା ସମ୍ଭବ ସବୁ କିଛି କରିବ ବୋଲି ସେ ଆଶାବାଦୀ ମଧ୍ୟ ଅଛନ୍ତି। ଯେହେତୁ ଦେଖିବା କି ଗତ ବର୍ଷ ଫେବୃଆରୀରୁ ଆରମ୍ଭ ହୋଇଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରେ ଉଭୟ ନେତାଙ୍କ ଭିତରେ ପ୍ରଥମ ଭେଟଘାଟ। ପୂର୍ବରୁ ଯଦିଓ ତିନି ତିନି ଥର ଫୋନ୍ ଯୋଗେ ଆଲୋଚନା କରିଛନ୍ତି, କିନ୍ତୁ ପ୍ରଥମ ସାକ୍ଷାତ ଏବଂ କୁହାଯାଉଛି ଯେ ଦୁଇ ନେତାଙ୍କ ମଧ୍ୟରେ ଏହି ବୈଠକ ଫଳପ୍ରଦ ସାବ୍ୟସ୍ତ ହୋଇଛି। ଯେହେତୁ ରୁଷ ସହିତ ଭାରତର ସମ୍ପର୍କ ବେଶ ନିବିଡ଼, ତ ଏହାର ଦେଖିବା କି ଇମ୍ପାକ୍ଟ କ'ଣ ପଡ଼ିବ, ବିଶ୍ୱ ସମୁଦାୟକୁ କେମିତି ଗ୍ରହଣ କରୁଛନ୍ତି, ତାପରେ ମଧ୍ୟ ନଜର। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପ୍ରଶାନ୍ତ ସାହୁ, ଗୁରୁତ୍ୱପୂର୍ଣ୍ଣ କଥା କି ପ୍ରଥମ ଭେଟଘାଟ ପୂର୍ବରୁ ଯଦିଓ ଫୋନ୍ ଯୋଗେ ଉଭୟ ନେତା ଜେଲେନ୍ସ୍କି ଏବଂ ମୋଦି ଆଲୋଚନା କରିଛନ୍ତି, କିନ୍ତୁ ପ୍ରଥମ ଥର ଦେଖିବା କି ସାକ୍ଷାତ ହୋଇଛି। ଏ ସାକ୍ଷାତ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି ଏବଂ ଯୁଦ୍ଧ ପ୍ରସଙ୍ଗ ତ ନିଶ୍ଚିତ ଭାବରେ ସ୍ଥାନ ପାଇଥିବ ଉଭୟଙ୍କ ଆଲୋଚନାରେ, ତା ସହିତ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇଥିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ପ୍ରଧାନମନ୍ତ୍ରୀ ମୋଦି ଓ ଜେଲେନ୍ସ୍କି ଭିତରେ ଯୋଉ ମିଟିଂ ହେଇଛି, ସେ ମିଟିଂ ର ମୁଖ୍ୟ ମୁଦ୍ଦା ହଉଛି ଡେଫିନେଟଲି ଯୋଉ ରଷିଆ ୟୁକ୍ରେନ ୱାର ଚାଲିଛି, ତାକୁ କେମିତି ବନ୍ଦ କରିବା, ତାର ନେଗୋସିଏସନ ପ୍ରୋସେସ କେମିତି ଷ୍ଟାର୍ଟ କରିବା, ବା ଯଦି ସିଜ୍ ଫାୟାର ପସିବଲ ହୁଏ ଏବେ ଇମିଡିଏଟଲି, ଯଦି ସିଜ୍ ଫାୟାର ପସିବଲ ହୁଏ ତାହେଲେ ସିଜ୍ ଫାୟାର କେମିତି କରିବା, ଏସବୁକୁ ନେଇକି ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ବର୍ତ୍ତମାନ ଯୋଉ ରୋଲ ଅଫ ମିଡିଏସନ, ସେଟା ହୁଏତ ଭାରତ ଗୋଟେ ମିଡିଏଟର ହେଇପାରେ ବା ଚାଇନା ଗୋଟେ ମିଡିଏଟର ହେଇପାରେ, ବା ଯୋଉ ଅଦର କଣ୍ଟ୍ରିଜ ମାନେ ଯୋଉମାନେ ନ୍ୟୁଟ୍ରାଲ କଣ୍ଟ୍ରିଜ ଅଛନ୍ତି, ଯୋଉମାନେ ଏ ୱାରରେ ପାର୍ଟିସିପେଟ କରୁନା, ଡାଇରେକ୍ଟଲି ତା ଦେହରେ ଇନଭଲଭ ନାହାନ୍ତି, ଡାଇରେକ୍ଟଲି ଇନଭଲଭ ନାହାନ୍ତି, ସେମାନେ ମଧ୍ୟ ମିଡିଏଟର ହେଇପାରନ୍ତି। କିନ୍ତୁ କଥା ହଉଛି ଯେ ପର୍ଯ୍ୟନ୍ତ ୟୁଏସଏ, ଯେ ପର୍ଯ୍ୟନ୍ତ ନେଟୋ ମେମ୍ବର ଚାହୁଁନାହାନ୍ତି ବନ୍ଦ ହଉ ବୋଲି, କାହିଁକି ସେମାନେ ଆଫଗାନିସ୍ତାନ ଭଳିଆ ୟୁକ୍ରେନକୁ ବର୍ତ୍ତମାନ ରଷିଆ ପାଇଁ ଗୋଟେ ନ୍ୟୁ ଆଫଗାନିସ୍ତାନ, ତେଣୁ ଏହାର ସୁଯୋଗ ନେଇ ସେ ରଷିଆକୁ ଫିନିଶ କରିବାକୁ ଚାହୁଁଛନ୍ତି, ପୁତିନକୁ ଡିଷ୍ଟାବିଲାଇଜ କରିବାକୁ ଚାହୁଁଛନ୍ତି ଏବଂ ଏ ପ୍ରକାର କିଛି ଭେଷ୍ଟେଡ ଇଣ୍ଟରେଷ୍ଟ, କିଛି ଅଣ୍ଡରଲାଇଂ ଇଣ୍ଟରେଷ୍ଟ ନାଟୋ ଗ୍ରୁପ ଅଛି, ଖାସ କରି ଲେଡ୍ ବାଇ। ତେଣୁ ସେଇ କଣ୍ଟେକ୍ସଟରେ ଯୁଦ୍ଧ ବିରାମ ବା ଯୁଦ୍ଧ ବିରତି ବା ସିଜ୍ ଫାୟାର ବା କୌଣସି ନେଗୋସିଏସନ ର କେତେ ପ୍ରସ୍ପେକ୍ଟ ଅଛି ତାହା କହିବା ବହୁତ ମୁସ୍କିଲ। ଯଦିଓ ପ୍ରଧାନମନ୍ତ୍ରୀ ମୋଦି ଏ ଭିତରେ ଡେଫିନେଟଲି ଚେଷ୍ଟା କରିଥିବେ, ଏ ଭିତରେ ଡିସ୍କସନ ଆରମ୍ଭ କରିଥିବେ, କିନ୍ତୁ ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି ଯେ ଏଇ ଯୁଦ୍ଧରେ ଯୋଉ ଗ୍ଲୋବାଲ ସପ୍ଲାଏରେ ଡିସରପ୍ସନ ହେଇଛି, ଫର ଏକ୍ଜାମ୍ପଲ ଫୁଡରେ ହେଇଛି, ଫର ଏକ୍ଜାମ୍ପଲ ଫୁଏଲରେ ହେଇଛି, ଫର ଏକ୍ଜାମ୍ପଲ ଫର୍ଟିଲାଇଜରରେ ହେଇଛି, ଏସବୁ ଆସ୍ପେକ୍ଟକୁ ନେଇକି ବେଶୀ ଡିସ୍କସ ହେଇଥିବ। କାହିଁକି ନା ଯଦି ବର୍ତ୍ତମାନ ସରିବାର କୌଣସି ସମ୍ଭାବନା ନାହିଁ, କିନ୍ତୁ ଏଇ ଯେହେତୁ ଏମାନେ ମେଜର ସପ୍ଲାୟର୍ସ ଥିଲେ, ୟୁକ୍ରେନ, ରଷିଆ, ଏମାନେ ଫର୍ଟିଲାଇଜରର, ଏମାନେ ଫୁଡ ଗ୍ରେନର ମେଜର ସପ୍ଲାୟର ଥିଲେ ଏବଂ ୟାକୁ ନେଇକିରି ଯୋଉ ପ୍ରୋବ୍ଲେମ କ୍ରିଏଟ ହଉଛି, ସେ ପ୍ରୋବ୍ଲେମଟା ଆଫ୍ରିକାନ କଣ୍ଟିନେଣ୍ଟରେ ବା ଥାର୍ଡ ୱାର୍ଲଡ କଣ୍ଟ୍ରିଜରେ ବେଶୀ
ଡକ୍ଟର ସାହୁ, ଗତ ବର୍ଷ ଅକ୍ଟୋବର 4 ତାରିଖରେ ଜେଲେନ୍ସ୍କିଙ୍କ ସହିତ ବାର୍ତ୍ତାଳାପରେ ମୋଦି କହିଥିଲେ, ଯେତେବେଳେ ଫୋନ୍ ଯୋଗେ ଆଲୋଚନା କରିଥିଲେ, ସେତେବେଳେ କହିଥିଲେ କି ୟୁକ୍ରେନ୍ ସଙ୍କଟର କୌଣସି ସାମରିକ ସମାଧାନ ହୋଇପାରିବନି, ଯେକୌଣସି ଦେଖିବା କି ଶାନ୍ତି ପ୍ରତିଷ୍ଠା ପ୍ରୟାସରେ ଭାରତ ସହଯୋଗ କରିବାକୁ ସବୁବେଳେ ପ୍ରସ୍ତୁତ। ଏ କଥା ମଧ୍ୟ ଆଜି ଦୋହରାଇଛନ୍ତି ମୋଦି ଏବଂ କହିଛନ୍ତି କି ରାଜନୀତିର ପ୍ରସଙ୍ଗ ବୋଲି ଭାବୁନି, ମୋ ପାଇଁ ଗୋଟେ ମାନବିକତାର ପ୍ରସଙ୍ଗ ଅଟେ। ଏହାର ସମାଧାନ ପାଇଁ ଭାରତ ଏବଂ ବ୍ୟକ୍ତିଗତ ଭାବରେ ମୋ ଦ୍ୱାରା ଯାହା ବି କିଛି ହୋଇପାରିବ ତାହା ଅବଶ୍ୟ କରିବି। ଏ ଟିପ୍ପଣୀକୁ ଆପଣ କେମିତି ଦେଖନ୍ତି? ତା ସହିତ ଆଉ ମଧ୍ୟ ମୋଦି କହିଛନ୍ତି, ଆକୁ ଗୋଟେ ପ୍ରସଙ୍ଗ ଭାବୁନି, ବରଂ ମୋ ପାଇଁ ଅର୍ଥ ବ୍ୟବସ୍ଥା, ରାଜନୀତି, ଗୋଟେ ମାନବିକତାର ପ୍ରସଙ୍ଗ। ଆଉ ଗୋଟେ କଥା କହିଛନ୍ତି କି ଯୁଦ୍ଧର ଯନ୍ତ୍ରଣା କ'ଣ ହୋଇଥାଏ ତା ଆପଣ ଆମଠାରୁ ଅଧିକ ଜାଣିଥିବେ। କେମିତି ଦେଖନ୍ତି?
ଦେଖନ୍ତୁ, ଯୁଦ୍ଧ ଡେଫିନେଟଲି କୌଣସି କଥାର ସମାଧାନ ନୁହେଁ ଏବଂ ଏକଥା ନରେନ୍ଦ୍ର ମୋଦି ଆଗରୁ ମଧ୍ୟ ଯୋଉ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ମିଟିଂ ଥିଲା କାଜାଖସ୍ତାନରେ, ସେଠି କଥା କହିଥିଲେ, ସମରକନ୍ଦରେ କହିଥିଲେ ଏବଂ "This is not the time of war and war is not a solution to this kind of problem", ସେ କଥା ମଧ୍ୟ ନରେନ୍ଦ୍ର ମୋଦି ଖୋଲାଖୋଲି ଭାବରେ କହିଥିଲେ ଆଣ୍ଡ that two ବ୍ଲଣ୍ଟଲି ପୁତିନକୁ ମଧ୍ୟ ଏକଥା କହିଥିଲେ। କିନ୍ତୁ କଥା ହଉଛି, ଏଇ ଯୁଦ୍ଧରେ ବର୍ତ୍ତମାନ ଡାଇରେକ୍ଟଲି ଯେ ପୁତିନ ଆଉ ୟୁକ୍ରେନ ଭିତରେ ବା ରଷିଆ ଆଉ ୟୁକ୍ରେନ ଭିତରେ ଯୁଦ୍ଧ ହଉନାହିଁ। ଏଇ ଯୁଦ୍ଧ ବର୍ତ୍ତମାନ ହଉଛି ନାଟୋ ଫୋର୍ସେସ୍ ଆଉ ରଷିଆ ଭିତରେ ଡାଇରେକ୍ଟଲି ବର୍ତ୍ତମାନ ଯୁଦ୍ଧ ଅଲମୋଷ୍ଟ ହଉଛି। ଜେଲେନ୍ସ୍କି ବର୍ତ୍ତମାନ ହଉଛି ମାସ୍କ। ତେଣୁ କଥା ହଉଛି ଯେ ଏଇ ଯୁଦ୍ଧର ସାରା ମାନବ ଜାତି ପାଇଁ ଗୋଟେ ଲେସନ୍ସ ରହିଲା ଏବଂ ଏ ଯୁଦ୍ଧ ସାରା ମାନବ ଜାତି ପାଇଁ ଗୋଟେ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଛି, ଏକଥା ସମସ୍ତଙ୍କୁ ଆକ୍ସେପ୍ଟ କରିବାକୁ ପଡିବ। ତେଣୁ ନରେନ୍ଦ୍ର ମୋଦି ମହୋଦୟ ଯୋଉ କଣ୍ଟେକ୍ସଟରେ ଏକଥା କହିଛନ୍ତି, ସାରା ମାନବବାଦର କଥା କହିଛନ୍ତି, ସାରା ବିଶ୍ୱର ମଣିଷର ସମାଜର ଉନ୍ନତି ପାଇଁ ଯୋଉ କଥା କହିଛନ୍ତି, ତାହା ଡେଫିନେଟଲି ବୋଥ ଜେଲେନ୍ସ୍କି ଆଉ ତାଙ୍କର ଯୋଉ ନାଟୋ ଆଲାଇଜ ଅଛନ୍ତି ବା ଯୋଉମାନେ ତାଙ୍କୁ ପ୍ରମୋଟ କରୁଛନ୍ତି, ଯୋଉମାନେ ତାଙ୍କୁ ଆର୍ମସ ଆମ୍ୟୁନେସନ ସପ୍ଲାଇ କରୁଛନ୍ତି, ଏବେ ତ ଫାଇଟର ଜେଟ୍ସ ଆସିବା ଆରମ୍ଭ ହବ, ଏ କଥା ମଧ୍ୟ ବୁଝିବା ଦରକାର। ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି ଯେ ନରେନ୍ଦ୍ର ମୋଦି ଡେଫିନେଟଲି ଏକଥା ଇମ୍ପ୍ରେସ ଅପନ କରିଥିବେ ଜେଲେନ୍ସ୍କିକୁ ଯେ this can't be continued as a never ending war. ଏ ଯୁଦ୍ଧକୁ ଗୋଟେ ନ ସରି ପାରିଲା ଭଳିଆ ଯୁଦ୍ଧରେ ପରିଣତ କରିବାର କୌଣସି ଆବଶ୍ୟକତା ନାହିଁ। Somewhere it has to end, somewhere it has to stop. ଏବଂ ସେଥିପାଇଁ ଯାହା ଯାହା କରିବାର ଆବଶ୍ୟକତା ଅଛି ଏବଂ India can use its good office, ଯଦି ଆବଶ୍ୟକ ପଡେ India can use its good office, ତାକୁ ମଧ୍ୟ ଇଣ୍ଡିଆ ପ୍ରସ୍ତୁତ କରିବା ମାନେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି ବୋଲି ଏକଥା ନରେନ୍ଦ୍ର ମୋଦି ଡେଫିନେଟଲି ଇମ୍ପ୍ରେସ
ଡକ୍ଟର ସାହୁ, ଆପଣ ମଧ୍ୟ ଏହା ବେଶ ଭଲ ଭାବରେ ଜାଣନ୍ତି, ୟୁକ୍ରେନର ପ୍ରଥମ ଉପ ବୈଦେଶିକ ମନ୍ତ୍ରୀ ଏମିନ୍ ଝାପାରୋଭା ଗତ ମାସରେ ଭାରତ ଗସ୍ତରେ ଯେତେବେଳେ ଆସିଥିଲେ, ୟୁକ୍ରେନ ବିରୋଧରେ ରୁଷର ଆକ୍ରମଣ ହେବା ପରେ ୟୁକ୍ରେନ ନେତାଙ୍କ ଭାରତକୁ ପ୍ରଥମ ଗସ୍ତ ଥିଲା ଏବଂ ଏ ସମୟରେ ଝାପାରୋଭା ବିଦେଶ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କୁ ଗୋଟେ ଚିଠି ଲେଟର ମଧ୍ୟ ପ୍ରଦାନ କରିଥିଲେ। ଏହି ଚିଠିକୁ ଜେଲେନ୍ସ୍କି ମୋଦିଙ୍କୁ ଲେଖିଥିଲେ ଏବଂ ୟୁକ୍ରେନରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଅନେକ ଥର ଫୋନରେ କଥା ହୋଇଛନ୍ତି। ଯେହେତୁ ଆପଣ ଦେଖନ୍ତୁ, ଏଇ ଯୋଉ G7 ସମ୍ମିଳନୀ ଆୟୋଜନ ହେଉଛି ଜାପାନରେ, Canada, France, Germany, Italy, Japan, Britain, America, ୟୁରୋପୀୟ ରାଷ୍ଟ୍ରସଂଘ ସାମିଲ ହୋଇଛନ୍ତି। ଏ କ୍ଷେତ୍ରରେ ଭାରତର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଯୋଉ G7 କଣ୍ଟେକ୍ସଟରେ ଯୋଉ ସାଇଡ ଲାଇନ୍ସରେ ଯୋଉ ମିଟିଂ ହଉଛି, ଡେଫିନେଟଲି ସେ ମିଟିଂ ର ଡେଫିନେଟଲି କିଛି ତ ଭ୍ୟାଲ୍ୟୁ ଅଛି, କିନ୍ତୁ ମୋର ଫୋକସ ହଉଛି G7 meeting ବା G7 ର ଯୋଉ ଏଜେଣ୍ଡା ଅଛି। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ଏଇଥର G7 meeting ର ଏଜେଣ୍ଡା ଡେଫିନେଟଲି ରଷିଆ ୟୁକ୍ରେନ ୱାର ରହିବ ଡମିନେଟିଂ ଏଜେଣ୍ଡା। କାହିଁକି ନା ଯୋଉ କଣ୍ଟ୍ରିଜ ମାନେ ବର୍ତ୍ତମାନ ରଷିଆ ୟୁକ୍ରେନ ୱାର ଇନଭଲଭ ଅଛନ୍ତି, ସେମାନେ ପ୍ରାୟ ସମସ୍ତେ G7 ର ଇଦର ମେମ୍ବର ବା G7 member ବାହାରେ ଯୋଉ କଣ୍ଟ୍ରି ଅଛନ୍ତି ନାଟୋରେ, ସେମାନେ ୟୁକ୍ରେନକୁ ସପୋର୍ଟ କରୁଛନ୍ତି ବା ସପ୍ଲାଏ କରୁଛନ୍ତି ଆର୍ମସ ଆମ୍ୟୁନେସନ ଇତ୍ୟାଦି ଇତ୍ୟାଦି। ତେଣୁ G7 ର ମିଟିଂ ର ଏଥର ରିଲେଭାନ୍ସ G7 ର ଯୋଉ ନର୍ମାଲ ଡିବେଟିଂ ପଏଣ୍ଟ ଥାଏ ବା ଯୋଉ ନର୍ମାଲ ଡେଭଲପମେଣ୍ଟ ଏଜେଣ୍ଡା ଥାଏ ବା ଡେଟ୍ ଏଜେଣ୍ଡା ଥାଏ, ଫର ଏକ୍ସାମ୍ପଲ ଯୋଉମାନେ ଥାର୍ଡ ୱାର୍ଲଡ କଣ୍ଟ୍ରିଜ ଅଛନ୍ତି ତାଙ୍କୁ ଡେଟ୍ ଫରଗିଭନେସ କେମିତି କରାଯାଇ ପାରିବ ବା ତାଙ୍କ ଡେଟ୍ କେମିତି କମାଯାଇ ପାରିବ ବା ତାଙ୍କ ଡେଟ୍ କେମିତି ରିଷ୍ଟ୍ରକ୍ଚର କରାଯାଇ ପାରିବ, ଏସବୁ ମେଜର ଏଜେଣ୍ଡା ଥାଏ। ଯୋଉ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରିଜ ମାନେ ଅଛନ୍ତି ସେମାନଙ୍କର ମେଜର ଏଜେଣ୍ଡା ଥାଏ। କିନ୍ତୁ ଏଥର ତାହା ଡେଫିନେଟଲି ଟିକେ ଡାଇଲ୍ୟୁଟ ହବ ଏବଂ ମେଜର ଏଜେଣ୍ଡା ରହିବ ଡେଫିନେଟଲି ରଷିଆ ୟୁକ୍ରେନ ୱାର। କାହିଁକି ନା ଏକଥା ଆରମ୍ଭରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଅଫିସ ଏକଥା କହିସାରିଛି ଯେ G7 ର ପ୍ଲାଟଫର୍ମକୁ ଯଦି ଗୋଟିଏ ଆୟୁଧ ଭାବରେ ବା ୱିପନ ଭାବରେ ୟୁଜ କରାଯାଏ ରଷିଆ ୟୁକ୍ରେନ ୱାରକୁ ନେଇକିରି ବା ପ୍ରେସରାଇଜ କରିବାକୁ ଚେଷ୍ଟା କରାଯାଏ ଇଣ୍ଡିଆ ବା ଇଣ୍ଡିଆର ରିଲେସନସିପ ଯାହା ଅଛି ତାକୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରାଯାଏ, ତାହେଲେ ତାହା ଭାରତ ପାଇଁ ଗ୍ରହଣୀୟ ନୁହେଁ। ତେଣୁ ସେଇ କଣ୍ଟେକ୍ସଟରେ ଆମକୁ ଦେଖିବାକୁ ପଡିବ ଯେ ଏଇଥର G7 country ରିଲେଭାନ୍ସ କଣ, ଯୋଉ ହଉଛି ତାର ଏଜେଣ୍ଡା କଣ ଆଉ ରିଲେଭାନ୍ସ କଣ। ତ ମତେ ଲାଗୁଛି ଯୋଉଟା ଟ୍ରାଡିସନାଲ କଣ୍ଟ୍ରି ଏଜେଣ୍ଡା ଥାଏ, ଏଥର ସେ ଏଜେଣ୍ଡା ଡାଇଲ୍ୟୁଟ ହବ।
ଯେତେବେଳେ ଯୁଦ୍ଧ ଭିତରେ ଉଭୟ ନେତା ପ୍ରଥମ ଥର ଭେଟଘାଟ ହେଉଛନ୍ତି ଜେଲେନ୍ସ୍କି ମୋଦି, ବିଶ୍ୱ ସମୁଦାୟକୁ ଡକ୍ଟର ସାହୁ କଣ ମେସେଜ ଯାଉଛି?
ମେସେଜ ଏଇଆ ଯାଉଛି ଯେ ଯୋଉଟା ନରେନ୍ଦ୍ର ମୋଦି ବାରମ୍ବାର ଆରମ୍ଭରୁ କହିଛନ୍ତି ଯେ କୌଣସି ବି ଯୁଦ୍ଧକୁ ଗୁଡ ୱାର ବୋଲି କୁହାଯାଇ ପାରିବ ନାହିଁ। All wars are evil and there can't be war which can be said to be fair. ତେଣୁ କଥା ହଉଛି ଯେ ଯୁଦ୍ଧ ଗ୍ରହଣୀୟ ନୁହେଁ। ଆଜିର ଡେଟରେ ଯୋଉ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ହେଇଛି, ଯୋଉ ମ୍ୟାନ ଟୁ ମ୍ୟାନ କମ୍ୟୁନିକେସନ ର ଯୋଉ ଆଜିର ଡେଟରେ ଆଉ କମ୍ୟୁନିକେସନ ଗ୍ୟାପ ନାହିଁ। ଦେଶ ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ, ଲୋକ ଲୋକଙ୍କ ଭିତରେ କମ୍ୟୁନିକେସନ ଏଷ୍ଟାବ୍ଲିଶ କରାଯାଇ ପାରିବ, ନେଗୋସିଏସନ ହେଇପାରିବ, ଡିସ୍କସନ ହେଇପାରିବ ଏବଂ ସଲ୍ୟୁସନ ବାହାରି ପାରିବ। ତେଣୁ ବର୍ତ୍ତମାନ ନରେନ୍ଦ୍ର ମୋଦି ଆଉ ଜେଲେନ୍ସ୍କିଙ୍କ ଭେଟରୁ ଯାହା ଯୋଉ ମିଟିଂ ହେଲା, ସେ ମିଟିଂରୁ ଏଇଆ ଆମେ ନିଷ୍କର୍ଷ ବାହାର କରିପାରିବା ଯେ ନରେନ୍ଦ୍ର ମୋଦି ଏ କଥା ବିଶ୍ୱ ମାନବ ଜାତି ପାଇଁ, ସାରା ପୃଥିବୀ ପାଇଁ
ଡକ୍ଟର ସାହୁ, ଟିକେ ଆମେ ଦର୍ଶକମାନଙ୍କୁ ଟିକେ ଶୁଣାଇ ଦେବାକୁ ଚାହିଁବୁ, ଯେତେବେଳେ ଜେଲେନ୍ସ୍କି ମୋଦିଙ୍କ ଭିତରେ ତ ଆଲୋଚନା ହୋଇଛି, ତ ଆଜି କଣ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଟିକେ ଆମେ ପ୍ରତିକ୍ରିୟା ଶୁଣିନେବା, ଆଲୋଚନା କଣ କହିଛନ୍ତି ଶୁଣିଦେବା, ତାପରେ ଆଲୋଚନା କରିବା।
एक डेढ़ साल से हम लगातार फोन पर तो बातचीत करते रहे हैं, लेकिन ग्लासगो के बाद लंबे अरसे के बाद आज मिलने का अवसर मिल रहा है। यूक्रेन में चल रहा युद्ध पूरे विश्व के लिए बहुत बड़ा मुद्दा है। पूरे विश्व पर इसके अनेक प्रकार के प्रभाव भी पड़े हैं, लेकिन मैं इसे राजनीति या अर्थव्यवस्था का मुद्दा नहीं मानता। मेरे लिए यह मानवता का मुद्दा है, मानवीय मूल्यों का मुद्दा है। युद्ध की पीड़ा क्या होती है, ये आप हम सबसे ज्यादा जानते हैं। लेकिन पिछले साल जब हमारे बच्चे यूक्रेन से वापस आए, तब उन्होंने परिस्थितियों का जो वर्णन किया, उसमें मैं आपकी वेदना और यूक्रेन के नागरिकों की वेदना भली भांति समझ पाता था, उसका अंदाज लगा सकता था। और मैं आपको विश्वास दिलाता हूं कि इसके समाधान के लिए भारत और निजी रूप से मैं स्वयं हमसे जो कुछ भी हो सकता है, हम अवश्य करेंगे।
ତ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କହିଛନ୍ତି ଏବଂ ମୁଁ ଏହାକୁ ରାଜନୀତିର ପ୍ରସଙ୍ଗ ବୋଲି ଭାବୁନି, ମୋ ପାଇଁ ଏହା ମାନବିକତାର ପ୍ରସଙ୍ଗ। ଏହାର ସମାଧାନ ପାଇଁ ଭାରତ ବ୍ୟକ୍ତିଗତ ଭାବରେ ମୋ ଦ୍ୱାରା ଯାହା ବି ହୋଇପାରିବ ତାହା ଅବଶ୍ୟ କରିବି। ଆହୁରି ମଧ୍ୟ କହିଛନ୍ତି, ମୁଁ ଏହାକୁ କେବଳ ଏକ ପ୍ରସଙ୍ଗ ଭାବୁନି, ବରଂ ମୋ ପାଇଁ ଏହା ଅର୍ଥବ୍ୟବସ୍ଥା, ରାଜନୀତି, ମାନବିକତାର ପ୍ରସଙ୍ଗ। ଭାରତ ଯୁଦ୍ଧର ସମାଧାନ ପାଇଁ ଯାହା ବି କରିବାକୁ ହେବ କରିବି। ଯୁଦ୍ଧର ଯନ୍ତ୍ରଣା କ'ଣ ହୋଇଥାଏ ତାହା ଆପଣ ଆମଠାରୁ ଅଧିକ ଜାଣିଥିବେ। ଡକ୍ଟର ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ସବୁ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ କହିଛନ୍ତି, କାହିଁକିନା ଇଏ ସାରା ବିଶ୍ୱର ନଜର ରହିଛି। ତ ଯେହେତୁ ଦେଖିବା କି ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଯୁଦ୍ଧ ସମାପ୍ତି ନେଇ ଯେହେତୁ ଗୋଟେ ଭଲ ସମ୍ପର୍କ ଅଛି, ଗୁଡ୍ ରିଲେସନସିପ୍ ଆମର ରୁଷିଆ ସହିତ, ତ ପୁଣି ଥରେ ଅନୁରୋଧ କରିପାରନ୍ତି କି ଯୁଦ୍ଧ ସମାପ୍ତି ନେଇକି?
ଦେଖନ୍ତୁ, ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି ଯେ ଯଦି ପୁତିନଙ୍କର ମାଇଣ୍ଡକୁ କିଏ କ୍ଲିୟରଲି ରିଡ୍ କରିଥିବ ବା ଯଦି ପୁତିନ କାହାକୁ ରିଭେଲ କରିଥିବେ ତାଙ୍କ ମାଇଣ୍ଡ ଯେ ସେ କଣ କରିବାକୁ ଚାହୁଁନ୍ତି, ଫାଇନାଲି ୟୁକ୍ରେନରେ କଣ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ତା ଭିତରୁ ଜଣେ ବ୍ୟକ୍ତି ହଉଛି ନରେନ୍ଦ୍ର ମୋଦି, ଯିଏକି ଜାଣିଥିବେ ଯେ ପୁତିନଙ୍କର ଏଜେଣ୍ଡା କଣ ଏବଂ ସେ ଫାଇନାଲି କଣ ଆଚିଭ କରିବାକୁ ଚାହୁଁଛନ୍ତି ଯୁଦ୍ଧରେ। କିନ୍ତୁ ଯେମିତି ଫର ଏକ୍ଜାମ୍ପଲ ସି ଜିନପିଙ୍ଗ ହୁଏତ ଜାଣିଥିବେ ବା ନରେନ୍ଦ୍ର ମୋଦି ଜାଣିଥିବେ, ଏ ଟାଇପର କେତେ ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନେ ପୁତିନଙ୍କ ଛଡା ତାଙ୍କ ମାଇଣ୍ଡର ଏଜେଣ୍ଡା ଜାଣିଥିବେ। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ଇସ୍ୟୁ ଅଛି, ସେ ଇସ୍ୟୁ ବର୍ତ୍ତମାନ ଡେଫିନେଟଲି ସାରା ମାନବ ଜାତିର ଇସ୍ୟୁ। ଆମେ ଆମର ୟଙ୍ଗ ସୋଲଜର୍ସ ମାନଙ୍କୁ ହରଉଛନ୍ତି ବୋଥ ୟୁକ୍ରେନ ଆଉ ରସିଆନ ସାଇଡରେ। Families are getting destroyed, society is getting destroyed. ଗୋଟେ ଅନନେସେସରି, ଅନୱାରେଣ୍ଟେଡ ଆଉ ଅନକଲ୍ଡ ଫର ୱାର ଏବଂ ଏ ୱାର ପାଇଁ
ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ, ବିବାଦର ସମାଧାନ ପାଇଁ ଦୁଇ ଦେଶର ନେତାଙ୍କ ମଧ୍ୟରେ ଚର୍ଚ୍ଚା ହୋଇଥିବା କଥା କୁହାଯାଉଛି ଏବଂ ଏ ଭେଟଘାଟ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, କାହିଁକିନା ବିଶ୍ୱ ସମୁଦାୟର ମଧ୍ୟ ନଜର ରହୁଛି। ଧନ୍ୟବାଦ ଡକ୍ଟର ପ୍ରଶାନ୍ତ ସାହୁ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।